ନବ ପରିବା, ପରିବା ନବ ମା, ପରିବା ନବନି କିଲୋ ଆଜି?
ମଉସା, କେତେ ଲେଖା ପରିବା ରେଟ୍?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତାପସ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଭିଲେଜ୍ ମାଇ ଲାଇଫ୍ର ଗୋଟେ ଫ୍ରେଶ୍ ଏପିସୋଡ଼କୁ। ତ ଦେଖିପାରୁଥିବେ, ମୁଁ ଆଜି ଟିକେ ଆମ ପରିବା ବାଡ଼ିକି ଆସିଛି। ଦେଖିବା ଚାଲନ୍ତୁ କ'ଣ କ'ଣ ପରିବା ଆଜି ବାହାରୁଛି। ଆଉ ପରିବା ନେଲେ ଆଜି ତରକାରୀଟେ ହେବ। ଆଉ ଘରେ କିଛି ପରିବା ନାହିଁ ଆଜି। ଆଗରୁ ଲଗେଇଥିଲେ ବିଲାତି, ପାଚି ନାହିଁ, କଞ୍ଚା ଫଞ୍ଚା ହେଲାଣି। କ'ଣ ଲଙ୍କା ଫଙ୍କା ସବୁ ଅଛି, ନବା ତାକୁ। ଆଉ କୋବି ବି, ଫୁଲକୋବି ବି ହେଇଗଲାଣି। ଆସନ୍ତୁ ଦେଖିବା କ'ଣ କ'ଣ ହେଇଛି। ଷ୍ଟପ୍ ମାର। କୋବି ଏଟା ଗୋଟେ ଗୋଟେ 5 କିଲୋ ଲେଖା ହବ ନା କି ସେଟା ବାପୁ? ସେଇଠି ଟିକେ ଦେଖ। ଏବେ ବନ୍ଦ କରିଦେ ଟିକେ, ତାପରେ ଥରେ ଆଉଥରେ ଦେ। ବନ୍ଧାକୋବିରେ, ବନ୍ଧାକୋବି ଗୋଟେ ନବା ଆଜି। ଏଟା ଆହୁରି ଭଲ ହେଇଥାନ୍ତା। ହଉଛି ନା ରେକର୍ଡିଂ ହଉଛି ନା? ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ଏଇ ବର୍ଷାଟା ଖାଇଦେଲା ସବୁ। ଆଉ ସେଇଠି ବ୍ରକଲି ବି ହେଇଛି, ମତେ ଟିକେ ଦେଖ। ସେଇଠି ବ୍ରକଲି ବି ହେଇଛି, କିନ୍ତୁ ବ୍ରକଲିଟା ସାଇଜ୍ ହେଇନି। ଆଉ 2-4 ଦିନ ଯାଉ, ସେଟାକୁ ତୋଳିବା। ଲଙ୍କା ନେବା, ଲଙ୍କା। ଲଙ୍କା ଏଟା କି ଲଙ୍କା ବି? କାଶ୍ମୀର ଲଙ୍କା ନା? ହୁଁ, କାଶ୍ମୀର ଲଙ୍କା ନା ଏଟା, ନା କିସ ଲଙ୍କା? କାଶ୍ମୀର ଲଙ୍କା। କ୍ୟାପ୍ସିକମ୍ ଗୋଟେ ହେଇଛି, ତାକୁ ନେଇଯିବା। ଏଇ କ୍ୟାପ୍ସିକମ୍ ଦେଖା। କଞ୍ଚା ବିଲାତି ନେବା, ପତୁଆ ହବ ଆଜି। ମତେ ଖାଲି ମୁଁ ଇଏ ଗୁଡ଼ାକ ଦେଖୁଥିବ। ମତେ ପତୁଆ ବନ୍ଦ କରିଦେ। ବାଇଗଣ ଦେଖୁଛ ନା, ଗୋଟେ କିଲେ ଲେଖା ହବ। ଆକ୍ଚୁଆଲି ଏଠି ସାର ଫାର କିଛି ଦିଆହେଇନି। ସାର ଦେଇଥିଲେ ଆଉ ଟିକେ ହେଇଥାନ୍ତା। ଆଉ ଏଇଟା ଟିକେ ଭଲ ସାଇଜ୍ ହେଇଛି ବି। ଏଇଟା ଟିକେ ବଢ଼ିଆ ହେଇଛି। ବନ୍ଦ କରିଦେ। ଧଣିଆ ପତ୍ର, ଲଙ୍କା, ଧଣିଆ ପତ୍ର ଆଉ ଲଙ୍କା ଦେଖିପାରୁଥିବେ। ସବୁର ଟିକେ ଟିକେ ଲଗେଇଛେ, ନହେଲେ ଚଳିବ କର ମଣିଷ ଏ ପରିବାରେ। ମୁହଁଟାକୁ ଦେଖା। ପ୍ୟାକିଂ ସରିଗଲା, ବର୍ତ୍ତମାନ ଘରକୁ ଯିବା। ଘରକୁ ଯିବା, ଗାଡ଼ିଟା ଆଣିଛି, ସେପଟରେ ଅଛି, ବାଟରେ ନେଇଯିବା। ଆଉ ତ ଦେଖିପାରୁଥିବେ, ବର୍ତ୍ତମାନ ପରିବା ମୋର ଲୋଡ୍ ହେଇଯାଇଛି। ବର୍ତ୍ତମାନ ମୁଁ ଘରକୁ ଯିମି। ଆଜି ପାଇଁ ମୋର କ୍ୟାମେରାମ୍ୟାନ୍ ଇଏ ଥିଲା, ଇଏ ମିଷ୍ଟର ବାପୁନୁ, ଚିହ୍ନି ରଖିଥାନ୍ତୁ। ଇଏ ମୋର ସବୁଦିନ କ୍ୟାମେରାମ୍ୟାନ୍ ହବ ୟା ପରେ। ହଉ, ମୁଁ ଯାଇ ଘରକୁ ଯାଇ କଥା ହଉଛି, ହେଲା। ପରିବା ନବ, ପରିବା, ପରିବା ନବ, ପରିବା, ପରିବା ନବ ମା, ପରିବା ନବନି କିଲୋ ଆଜି?
ମଉସା, କେତେ ଲେଖା ପରିବା ରେଟ୍?
ଆଉ ତୁ ତ ଜାଣିଛୁ ସବୁଦିନ, ଏବେ ପରିବା ଟିକେ ରେଟ୍ ଅଛି। ଯଦି କହିବୁ ତତେ 100 ଟଙ୍କାରେ 5ଟା ଦେବି ଆଉ।
କଣ?
ଏଇ ଫୁଲକୋବି।
କୋବି ପରା ଏବେ ଗୋଟା 5 ଟଙ୍କା ଲେଖା, ତୁମେ ମତେ କଣ 100 ଟଙ୍କାରେ 5ଟା ଦବ?
ମାନେ ତୁ ଯାହା ନବୁ ନେ, ତୁ ତ ଡେଲି ଗରାଖ ମୋର, ନେ। କିସ ନବୁ କହ?
ସବୁ ଦେଇଯାଅ, କେତେ ନବ କୁହ।
ଏଇଟା ଟୋଟାଲ?
ହଁ।
ଲୋ ମା, ତୁ ତ କନସେସନ କରିବୁ, ମୁଁ ଅନ୍ୟ ଆଡେ ବିକିନି, ଟିକେ ରେଟ ର ବିକିବି। ତୁ ହଉ ନେ ମା, କଣ ନଉଛୁ ନେ।
ସବୁ ତ ନେବି ଆଉ।
ନେ, ନେଇ ଯା, ଯା। ଦେ ପଇସା ଆଣ, ପଇସା ଆଣ।
ମୋହରି ବାଡି ପରିବା ମତେ ବିକିବ ନା?
200 ଟଙ୍କା, 200 ଟଙ୍କା ଆଣ।
ମୋ ବାଡି ପରିବା ମତେ ବିକିବ ନା?
ତ ବର୍ତ୍ତମାନ ସନ୍ଧ୍ୟା ସମୟ, ବାରିଟା ହେଲା ବୁଧବାର। ପକୋଡ଼ା ଖାଇବାକୁ ଇଚ୍ଛା ହେଲା, ପକୋଡ଼ା କରିବୁ। ମାନେ ପକୋଡ଼ା ତ ସମସ୍ତେ ସବୁଦିନ କରନ୍ତି ବା ବାରିରେ କରନ୍ତି, କିନ୍ତୁ ଆଜି ଗୋଟେ ଅଲଗା ମିଠା ମିଳିବ, ମାନେ ଶାଳୀଙ୍କ ହାତରୁ ପକୋଡ଼ାଟା ତିଆରି ହବ ଆଜି। ଦେଖିପାରୁଥିବେ, ପ୍ରିପାରେସନ ଚାଲିଛି। ଆଉ ପାଖାପାଖି 1.5 କେଜି ଖଣ୍ଡେ ମାଂସ ହେବ।
ତମେ ଅଣ୍ଡା ଫ୍ରିଜ ରୁ ଅଣ୍ଡା ଆଣିବ ଯାଅ।
1.5 କେଜି ନା କେତେ?
ମୁଁ ଜାଣିନି।
ତଥାପି 1.5 କେଜି, 1.5 କେଜି, 1.5 କେଜିକୁ ଆମେ 1.5 କେଜିକୁ ଆମେ ଏକ, ଦୁଇ, ଆଉ ଜଣେ ଅଛନ୍ତି, ତିନି ଜଣ ଆଜି ରାମ୍ପିବା।
ତମେ ଅଣ୍ଡା ଆଣିବ।
ପୁରା ଆଜି ଜମିବ ଖେଳଟା। ଦେଖିବା, ସବୁ ତ ମସଲା ପଡିଛି।
କିଛି ଲାଇଟ୍ ଦେଖାଯାଉନି, ଭିଡିଓ କର।
ଆଉ ଗୋଟେ ଶାଳୀ ମାନଙ୍କର ଟିକେ ତାର ସ୍ନେହଟା ତା ଭିତରେ ଟିକେ ମିଶିଛି।
ତମେ ସେ ଚୁଲି ପାଖରେ
ତେଣୁକରି ଆଜି ଟିକେ ବେଶୀ ମିଠା ଲାଗିବ। ତେଣୁକରି ଆପଣମାନେ ଜମା ମିସ୍ କରନ୍ତୁନି। ପକୋଡାଟା କେମିତି ଛଙ୍କା ହଉଛି, ତା ଦେହରେ ଟିକେ ଏକ୍ସଟ୍ରା ମିଶିଯିବ କଣଟା ଗୋଟେ ଦେଖିଦବା ହାତରେ। ଆଉ ଏଟା ଗ୍ୟାସରେ ଛାଙ୍କିବାନି, ଚୁଲିରେ ଛାଙ୍କିବା। ଚୁଲିରେ ଛାଙ୍କିଲେ ଟିକେ ଅଲଗା ଟେଷ୍ଟ ନୁହେଁ କି? ଏଇଟା କଣ ପଡିଲା?
କହିବିନି।
ଆଉ ତ ମୁଁ ଏଇଠି ଅଛି। ତ ଟୁନିମଙ୍କ ଦେହ ଟିକେ ଖରାପ, ସେଥିପାଇଁ ମୁଁ ଆଜି ଟିକେ ଆସିଥିଲି ଏପଟେ, ଗୋଟେ କାମରେ ରହିଯାଇଛି। ତ ସନ୍ଧ୍ୟାରେ ସେଥିପାଇଁ ଆମର ପକୋଡ଼ାଟା ଟିକେ ପ୍ରୋଗ୍ରାମ ହେଇଯାଇଛି। ଆଉ ପକୋଡ଼ା କେମିତି ଟେଷ୍ଟ ହଉଛି, କେମିତି ଛଣା ହଉଛି ଟିକେ ଦେଖିବା। ତାର ତ ସବୁ ପ୍ରିପାରେସନ କରିସାରିଲାଣି। ଆଉ ବାକି ରହିଲା, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ଆଜି ମୁଁ ପଚାରି ନାହିଁ ଆକ୍ଚୁଆଲି ଆପଣମାନଙ୍କୁ। ଠିକ ଅଛି, ଚାଲନ୍ତୁ ଦେଖିବା କେମିତି କ'ଣ ସେ ପ୍ରିପେୟାର କରୁଛି। ଇଏ ହେଉଛନ୍ତି, ସେ କ'ଣ ଗୋଟେ କହୁଛି ମୋ ଭିଡ଼ିଓ କେହି ପକେଇବନି ଆଉ ବ୍ଲଗ ରିପୋର୍ଟ ମରା କରିବ। ସେ ରିପୋର୍ଟ ମିପୋର୍ଟ କିସ ମୁଁ ଜାଣିନି। ଭିଡ଼ିଓ ସୁଟ୍ କରିନି, ୟୁଟ୍ୟୁବର ପକେଇନି, ସେଇଟା ମୁଁ ଜାଣିଛି। ରିପୋର୍ଟ ମାରନା ମାରିଥାନା ଥରେ।
ମୁଁ ସମସ୍ତଙ୍କୁ ରିପୋର୍ଟ ମରା କରେଇଦେବି, ଚିହ୍ନି ନ ମତେ। ମୋ ଭିଡିଓ ଫିଡିଓ ପକେଇବନି ଜମା।
ହଉ ହଉ, ଦେଖାଯାଉ, ତୋ ଭିଡ଼ିଓରେ ବେଶୀ ଲାଇକ୍ ଆସିବ।
ଏବେ ମୁଁ ଚିକେନରେ ଘାଣ୍ଟି ହେଲିଣି।
ତ ଦେଖିପାରୁଥିବେ ବର୍ତ୍ତମାନ ଶାଳୀ ଆମର କି କ୍ୱାଲିଟି, ମାନେ ଏଇଟା କହନ୍ତି କ'ଣ କହନ୍ତି, ମ୍ୟାରିନେଟ୍। ଏ କ୍ୱାଲିଟି ମ୍ୟାରିନେଟ୍ଟା ହେଲାଣି। ସବୁ ମସଲା ଆରାରୁ ଫାରାରୁ ସବୁ ଗୋଳା ସରିଲାଣି। ତାପରେ ଏଠି ପାଣିଟା ବସିଛି, ସେଠି ଆମର କ'ଣ ହବ, ଏଟା କୁକୁଡ଼ା ରୁମା ଯିବ, ସେଟା ଅଲଗା ଦେଶୀ ପୁଣି ହବ। ତାପରେ ଏଠି ମ୍ୟାରିନେଟ୍ କିଛି ସମୟ ହେଇଯାଉ, ତାପରେ ଛଣାଟା ହବ। ଆଉ ଶାଳୀ, କେତେ ମିଶେଇଛ?
କଣ?
ସେଇଟା।
କିଛି ମିଶେଇ ନାହିଁ।
ସେଇଟା ଯୋଉ ସେଟା ମିଠା ଲାଗେ, ସେଇଟା। ମିଠା ଲାଗିବ ତ? ହଉ ଶୁଣୁ, ମୋ କଥା ମାନ। ତୁ ଆଗେ ତେଲ କଢ଼େଇଟା ବସେଇ ଦବୁ, ହେଲା? ତାପରେ ତେଲଟା ପକେଇ ଦବୁ, ତାପରେ ଛାଙ୍କିବୁ, ହେଲା? ହେଲା, ଯାହା କର, ମାନେ କ୍ୱାଲିଟି ହବା ଦରକାର, ପୁରା ଢାବା ଷ୍ଟାଇଲର ଲାଗିବା ଦରକାର, ପୁରା ଗ୍ରୀନ ଚିଲି ଭଳିଆ ଲାଗିବା ଦରକାର, ହେଲା? ହଉ ସାଙ୍ଗମାନେ, ସେ ଛାଙ୍କୁ, ତାପରେ ଆମେ ଟିକେ ରହୁଛେ। ଏବେ ଗୋଟେ କୁକୁଡ଼ାଟା କଟାଯିବ, ଦେଖିବା ମୁଁ କାଟି ପାରୁଛି କି ନାହିଁ। ରାତି ହେଲାଣି। ହଉ, ଜ୍ୟାକେଟ ଫାକେଟ ପିନ୍ଧିକି କାଟିମି।
ତ ବର୍ତ୍ତମାନ ପିଚ୍ରେ ଖେଳ ଚାଲିଛି। ଫାଷ୍ଟ ଫେଜ୍ ବ୍ୟାଟିଂ ଷ୍ଟାର୍ଟ ହେଇଯାଇଛି। ଟିକେ ସାଲିମାଙ୍କର ମନ ଦୁଃଖ, କାହିଁକି ନା ଚିକେନଟା ପକୋଡ଼ାଟା ଠିକ୍ କଲର୍ ଆସିନାହିଁ। ଆପଣମାନେ ଦେଖିପାରୁଥିବେ, କଲର୍ ମୋ ମତରେ ବହୁତ ଝାକାସ ହେଇଛି। ସିଏ ଭାବୁଛି ଭିଣେଇ ମହାଶୟଙ୍କୁ ଟିକେ ଆଉ ଟିକେ କ୍ୱାଲିଟି କରିକି ଦେବ ବୋଲି, କିନ୍ତୁ ହେଇପାରୁନି। କ'ଣ କରିବା? ଯଦି ବି ସିଏ ଦେଇଦିଏ ହେଇ ଅପମାନ, ଏ ଅପମାନ ସହି ହବନି।
ତମକୁ କିଏ କରି ଦବ?
ପୂଜା, ଆଉ ଆସିବିନି ତ ଜାଣିଥିବୁ। କହୁନୁ, କିଏ ଡାକୁଛି କି ତମକୁ?
କିଏ ଡାକୁଛି ତମକୁ? ମୁଁ ତ ଡାକି ନାହିଁ।
ଏଇଟା କଣ ହେଲା? ଫେର ପକେଇଦେଲିନି ଆରାରୁଟ। ଏଟା ଘାଣ୍ଟି ଦଉନୁ। ମାନେ ପକୋଡ଼ା ଏତିକି ହବ, ମସଲା ଏତିକି। ହେଇ ଏକ, ଦୁଇ, ଏଠି ଅଛି ଛଅଟା, ତିନି ତିନି ଛଅ ଏକ ସାତଟା, ଏଠି ସାତଟା, ସାତ ସାତ 14, 15, 16, 17, 18, 18 ପ୍ରକାର ମସଲା ପଡୁଛି। ଏଟା ମସଲା ଖାଇବା ନା ପକୋଡ଼ା ଖାଇବା? ହେଁ, ଏଇ ହ୍ୟାଲୋ, ମାନେ ବସିଛି ଦେଖନ୍ତୁ।
ଖାଇପାରିବ।
ବସିଛି ଦେଖନ୍ତୁ, ପୁରା ଯେର ଟିପିକାଲ ବୁଢୀ ମାନେ ଯେର ବସନ୍ତି ହେଲା, ଆଗ କାଳର ବୁଢୀ ମାନେ ବସିକି ଯେର ଚୁଲି ପାଖରେ ଇଏ ରୋଷେଇ କରନ୍ତି, ପୁରା ସେଇଭଳିଆ ବସିଛି। ଆଉ ସେଇ ଫାଷ୍ଟ ଫେଜଟା ବାହାରୁ ଦେଖିବା କେମିତି ଟେଷ୍ଟ ହେଇଛି। ନହେଲେ ଆଉ ଟିକେ କ'ଣ ଚେଞ୍ଜ ଚାଞ୍ଜ କରିବ ସେ। ସେଇଟା କ'ଣ ପକେଇନି ନା କ'ଣ? ଆଉ ସେଇ ଜିନିଷଟା ଆଉ ଏଇ ସେଇଟା ପକେଇନୁ କି?
ନା।